ଅନୁଷ୍ଠିତ ହେଲା ଦେବର୍ଷି ଶିକ୍ଷା ନିକେତନରେ ଉନବିଂଶତମ ବିଜ୍ଞାନ ମେଳା। କୁନି ବୈଜ୍ଞାନିକଙ୍କ ଦ୍ୱାରା 62ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ଅନ୍ୟତମ ଘରୋଇ ଶିକ୍ଷାନୁଷ୍ଠାନ ଖପ୍ରାପଦାର ଦେବର୍ଷି ଶିକ୍ଷା ନିକେତନରେ ଉନବିଂଶ ବିଜ୍ଞାନ ମେଳା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ନୃସିଂହ ଚରଣ ନାୟକ, ଅମରଦାସ୍ଥିତ ସିଦ୍ଧେଶ୍ୱର କଲେଜର ଅବସରପ୍ରାପ୍ତ ପ୍ରାଣୀ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ଓ ସିଆର୍ସିସି ସଙ୍ଗୀତା ରଥ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିବା ସହିତ ଦୈନନ୍ଦିନ ଜୀବନରେ ବିଜ୍ଞାନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। କୁନି କୁନି ବୈଜ୍ଞାନିକମାନଙ୍କ ପ୍ରକଳ୍ପ ବୁଲି ଦେଖିବା ସହ ଅତିଥିମାନେ ସେମାନଙ୍କୁ ଉତ୍ସାହିତ କରିଥିଲେ।
ଯେଉଁମାନେ ଆଜି ସବୁ ପ୍ରୋଜେକ୍ଟ ଦେଇଛନ୍ତି, କେତେ ଗୁଡ଼ା ପ୍ରୋଜେକ୍ଟ ବୁଲିକି ଦେଖିଲି, ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ, ଇନୋଭେଟିଭ, ମନକୁ ଛୁଇଁଲା ଭଳିଆ ପ୍ରୋଜେକ୍ଟ, ମନକୁ ପାଇଲା ଭଳିଆ ପ୍ରୋଜେକ୍ଟ, କିଛି ଭାବିଚିନ୍ତି କରିଥିବାର ପ୍ରୋଜେକ୍ଟ। ଯେଉଁମାନେ ତମ ଭଳି ଦିନେ ଭାବିଥିଲେ, ମନରେ ଭାବିଥିଲେ, ଭାବନାକୁ ପ୍ରକାଶ କରିଥିଲେ ବୋଲି ଆଜି ପୃଥିବୀ ବିଖ୍ୟାତ ହେଇ ସେମାନେ ରହିଛନ୍ତି, ଚିରସ୍ମରଣୀୟ ହେଇ ରହିଛନ୍ତି। ତେଣୁ ପିଲାମାନେ ଯେଉଁ କୁନି ବୈଜ୍ଞାନିକମାନେ ଅଛନ୍ତି, ସେ କାହା ଦ୍ୱାରା ବି କେତେବେଳେ ପ୍ରଭାବିତ ହେବେ, କେତେବେଳେ ବି କାହାକୁ ପ୍ରଭାବିତ କରିବେ, କିଏ କହିପାରିବ?
ଆଜି ପିଲାମାନେ ବହୁତ ଖୁସି ଅଛନ୍ତି, ଯାହାକି ସେମାନେ ବିଜ୍ଞାନ ମେଳାର ଭାଗ ନେଇପାରିଛନ୍ତି। ସେମାନେ ଜଣେ ଜଣେ କୁନି ବୈଜ୍ଞାନିକ ଆଜି ହେଇଛନ୍ତି। କିଏ କହିବ ତାଙ୍କ ଭିତରେ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଛି। ସେମାନେ ବଡ଼ ହେଲେ ଦିନେ ନିଶ୍ଚୟ ବଡ଼ ବୈଜ୍ଞାନିକ ହେବେ, ଯାହାକି ସେମାନଙ୍କ ପାଖରେ ଉଦ୍ଭାବନ ଆଉ ଆବିଷ୍କାରର ପ୍ରତିଭା ଲୁଚି ରହିଛି। ତେଣୁ ଏଇ ବିଦ୍ୟାଳୟ ସେମାନଙ୍କୁ ଆଣିଦେବ ତାଙ୍କର ମୁଖ୍ୟ ସ୍ରୋତରେ, ଯାହାକି ତାଙ୍କ ବିଜ୍ଞାନର ଉଦ୍ଭାବନର ପରାକାଷ୍ଠା।
ସବୁଥର ଖୁବ୍ ସୁନ୍ଦର ଭାବରେ, ଯେତେବେଳେ ମୁଁ ପାଟନାରେ ଯାଇଥିଲି, ସେଠି ଖୁବ୍ ସୁନ୍ଦର ଭାବରେ ତାଙ୍କର ଗାନ୍ଧୀ ମଇଦାନରେ ଆମର ବିଜ୍ଞାନ ପ୍ରଦର୍ଶନୀ ହେଇଥିଲା। ତାପରେ ହାଇଦ୍ରାବାଦରେ ହେଇଥିଲା, ତାପରେ କଲିକତାରେ ହେଇଥିଲା। ଏବଂ ମୁଁ ଜିଲ୍ଲା ସ୍କୁଲରେ ଜଏନ୍ କରିବା ପରେ ହାୱଡ଼ା ଷ୍ଟେସନ ବା ଇଏ କଲିକତା ଦେଖିନଥିଲି, କିନ୍ତୁ ଏଇ ବିଜ୍ଞାନ ବଳରେ ମୁଁ ଓଡ଼ିଶା ହିଁ ଭାରତର ତିନି ଚାରିଟା ବଡ଼ ବଡ଼ ସିଟି ବୁଲିକିରି ଆସିଲି।
ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗବତ ପାତ୍ର ସଭାପତିତ୍ୱ କରିଥିଲେ। ପ୍ରଦର୍ଶନୀରେ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ବିଜ୍ଞାନ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ସେ ଆଲୋଚନା କରିଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ ମୋଟ 62 ଗୋଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ସମସ୍ତ ପ୍ରକଳ୍ପଗୁଡ଼ିକୁ ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ବିଭକ୍ତ କରାଯାଇଥିଲା।
ଆଜି ଯୋଉ ସାଇନ୍ସ ଏକ୍ଜିବିସନ ହେଉଛି, 50ଟା ପ୍ରକଳ୍ପ ଆସିଛି। ଛୋଟ ଛୁଆଙ୍କ ପାଖରୁ, 1 କ୍ଲାସ ପିଲାଙ୍କ ପାଖରୁ 10 କ୍ଲାସ ପର୍ଯ୍ୟନ୍ତ ଆମର 50ଟା ପ୍ରକଳ୍ପ ଆସିଛି। ଯେହେତୁ 10 କ୍ଲାସରେ ଏକ୍ଜାମ ଅଛି, ତେଣୁ 10 କ୍ଲାସ ପିଲାଙ୍କୁ ଏତେ ବାଧ୍ୟ ନାହିଁ, ତଥାପି ପିଲା କରିକି ଆଣିଛନ୍ତି। ଆଉ ପ୍ରତି ବର୍ଷଠୁ ମୁଁ ଦେଖୁଛି, 3 ବର୍ଷ ହେଲା ରହିଲିନି, ନୂଆ ନୂଆ କିଛି ପ୍ରକଳ୍ପ ଆସୁଛି। ଛୁଆ ତାଙ୍କ, ଆମେ ପ୍ରକଳ୍ପ ଦଉଛେ ଛୁଆଙ୍କୁ, କିନ୍ତୁ ଛୁଆ ତାଙ୍କ ମନରୁ ନୂଆ ନୂଆ ପ୍ରକଳ୍ପ କରୁଛନ୍ତି। ସେଇଟା ବହୁତ ବଡ କଥା ଆମ ପାଇଁକା। ଆମ ସ୍କୁଲ ବି ମାନେ 50ଟା ପ୍ରକଳ୍ପ ସବୁ ଅଲଗା ଅଲଗା ଅଛି, ତ ଆମ ସ୍କୁଲ ବି ବହୁତ ଖୁସି କି ଗର୍ବ ଅନୁଭବ କରୁଛି ଆମ ଛୁଆ ଯେମିତି ପାରୁଛନ୍ତି। ତ ଆଜି ତ ଏମିତି ଛୋଟ ଛୋଟ ପ୍ରକଳ୍ପ ସେମାନେ ବନେଇ ପାରୁଛନ୍ତି। ଆଶା କରୁଛେ ଆଗକୁ ବି ସେମାନେ ଆହୁରି ବଡ ପ୍ରକଳ୍ପ କରିପାରିବେ। ତାଙ୍କ ଭିତରୁ ବହୁତ ପିଲା ବି ସାଇଣ୍ଟିଷ୍ଟ ହେଇକି ବି ବାହାରି ପାରିବେ, ଆମ ସ୍କୁଲର ବି ନାମ ରଖିପାରିବେ।
ଉତ୍କୃଷ୍ଟତା ପ୍ରଦର୍ଶନ ବିଚାରକୁ ନେଇ 20ଟି ପ୍ରକଳ୍ପ ଚୟନ ହୋଇଥିଲା। ସବ୍ ଜୁନିୟର ବର୍ଗରେ ବାୟୁ ପ୍ରଦୂଷଣ ପ୍ରକଳ୍ପ ପାଇଁ ଇପ୍ସିତା ଦେଙ୍କୁ ପ୍ରଥମ ପୁରସ୍କାର, ଜୁନିୟର ବର୍ଗରେ ଆଡଭାନ୍ସ ଆମ୍ବୁଲାନ୍ସ ପ୍ରକଳ୍ପ ପାଇଁ ପ୍ରଦୀପ ପରିଡ଼ାଙ୍କୁ ପ୍ରଥମ ପୁରସ୍କାର ଏବଂ ସିନିୟର ବର୍ଗରେ ଦୁର୍ଘଟଣା ସମ୍ପର୍କିତ ପ୍ରକଳ୍ପ ପାଇଁ ରୀତିକା ପ୍ରିୟଦର୍ଶିନୀ ଗିରିଙ୍କୁ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ସଂଖ୍ୟାଧିକ ପ୍ରକଳ୍ପକୁ ସାନ୍ତ୍ୱନାମୂଳକ ଭାବେ ପୁରସ୍କୃତ କରାଯାଇଥିଲା। ଶେଷରେ ଯୋଗେଶ୍ୱର କବି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support, Every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।